ରାଜ୍ୟ ସରକାର ପୋଲିସ ବିଭାଗକୁ ଲୋକାଭିମୁଖୀ କରିବା ପାଇଁ 5Tକୁ ସାମିଲ କରିଛନ୍ତି। ଏହି କ୍ରମରେ ସମ୍ବଲପୁର ଜିଲ୍ଲାର ସମସ୍ତ ଥାନାକୁ ଯୋଗାଇ ଦିଆଯାଉଛି ଅତ୍ୟାଧୁନିକ ଜିପିଏସ୍ ସିଷ୍ଟମ ଥିବା ପିସିଆର୍। ଏଣିକି ପୋଲିସ ଠିକ୍ ଭାବରେ କାମ କରୁଛି କି ନାହିଁ କଣ୍ଟ୍ରୋଲ ରୁମ୍ର ଅଧିକାରୀ ଜାଣିପାରିବାର ବ୍ୟବସ୍ଥା ରହିଛି। ସମ୍ବଲପୁର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଉତ୍ତରାଞ୍ଚଳ ଡିଆଇଜି 15ଟି ପିସିଆର ଭ୍ୟାନ୍ ଏବଂ 10ଟି ପେଟ୍ରୋଲିଂ ମୋଟରସାଇକେଲକୁ ଉଦ୍ଘାଟନ କରିଛନ୍ତି। ସହରରେ ବଢ଼ୁଥିବା ଅପରାଧ ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସ ତରଫରୁ ଏହି ଉଦ୍ୟମ କରାଯାଇଛି। ମୋ ସରକାରର 5T କାର୍ଯ୍ୟକ୍ରମ ଅଧୀନରେ ଏଭଳି ଅଭିନବ ପ୍ରୟାସ କରାଯାଇଛି ବୋଲି ଡିଆଇଜି ହିମାଂଶୁ ଲାଲ କହିବା ସହ ମହିଳା ଥାନାକୁ ଦୁଇଟି ଅତ୍ୟାଧୁନିକ ଜିପିଏସ୍ ସିଷ୍ଟମ ପ୍ରଦାନ କରାଯାଇଥିବା କହିଥିଲେ। ସମ୍ବଲପୁର ଜିଲ୍ଲାରେ ଥିବା ପ୍ରତ୍ୟେକ ଜିପିଏସ୍ ସିଷ୍ଟମ ସହ ଯୋଡ଼ି ହୋଇଥିବାରୁ ଅପରାଧ ନିୟନ୍ତ୍ରଣ ପାଇଁ ଏହା ତୁରନ୍ତ ସହାୟକ ହେବ ବୋଲି ଏହାର ଶୁଭାରମ୍ଭ ଅବସରରେ ସମ୍ବଲପୁର ଏସ୍ପି କହିଥିଲେ। ଏହି ପ୍ରକ୍ରିୟା ଦ୍ୱାରା ପୋଲିସ ମୁଖ୍ୟାଳୟର ସବୁ ଥାନା ଉପରେ ସିଧାସଳଖ ନଜର କରିପାରିବ ଏବଂ ସହରରେ ବୃଦ୍ଧି ପାଉଥିବା ଅପରାଧ ଉପରେ ଏହା ଲଗାମ ଲଗାଇ ପାରିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ଆଶା କରାଯାଇଛି। ତେବେ ଜିଲ୍ଲା ପୋଲିସର ଏଭଳି ଉଦ୍ୟମକୁ ସାଧାରଣ ଜନତା ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ଏସପି ସମ୍ବଲପୁର ଯେ ଇନିସିଏଟିଭ ନେଉଛନ୍ତି କି କେମିତି ଯେ ମୋ ସରକାର और 5T ମଡେଲରେ ଆମେ କେମିତି ସିଷ୍ଟମ ଇମ୍ପ୍ରୁଭ କରିବେ। ସେ ହେଲା କି ଆମର ତିନିଟା ପିସିଆର ଯେ ଏବେ ସେ ପ୍ଲାନ୍ କରୁଛନ୍ତି, ଆଜି ଲଞ୍ଚ ହେଉଛି, ତ କେବଳ ଲେଡିଜ୍ ପାଇଁ କରାଯିବ। ସେ ଲେଡିଜ୍ ସୁରକ୍ଷା ଯେ ତିନିଟା ପିସିଆର ଯେ ଲେଡିଜ୍ ମାନେ ପାଇଁ ସ୍ପେସିଫିକାଲି ଷ୍ଟାର୍ଟ ହେଲା और ମୋଟରସାଇକେଲ जो पेट्रोलिंग ଅଛି, ଦୁଇଟା ମୋଟରସାଇକେଲ ସ୍ପେସିଫିକାଲି ଲେଡି ମାନେ ପାଇଁ ଷ୍ଟାର୍ଟ ହେଲା। ସେ ପର୍ପସ୍ ଅଛି କି ମୋ ସରକାର 5T ମଡେଲରେ ୱିମେନ୍ ସୁରକ୍ଷା ଆମେ କେମିତି ବେଷ୍ଟ କରିପାରିବୁ ଟେକ୍ନୋଲୋଜିକୁ ୟୁଜ୍ କରିକେ। ସେ ଆମେ ସେ ସମ୍ବଲପୁର ଏସପି ସେମିତି ପ୍ଲାନ୍ କଲେ और ସେଇ ମଡେଲରେ କାମ ଷ୍ଟାର୍ଟ ହେଲା। और ଜିପିଏସ୍ ଯେ ଆମେ ପିସିଆରରେ ସବୁ ଜାଗା ଷ୍ଟାର୍ଟ ହେଉଛି और ସେ ବି use of technology for betterment of policing ଅଛି। ତ ସେ ବି ଲାଇଭ୍ ମନିଟରିଂ ହେବ ପିସିଆରରେ और ଏସପି ସମ୍ବଲପୁର ସେ ବି ପ୍ଲାନ୍ କଲେ ବହୁତ ଭଲ ଢଙ୍ଗ ସେ। ଗଭର୍ଣ୍ଣମେଣ୍ଟ ବି ଟପ୍ ପ୍ରାୟୋରିଟି ଅଛି କି 5T ମଡେଲରେ ପବ୍ଲିକ ସିକ୍ୟୁରିଟି ପାଇଁ କେମିତି ବେଷ୍ଟ କରାଯିବ। ଆମ ଡିଜି ସାହେବ ବି କହିଲେ କି କେମିତି ୱିମେନ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ମୋ ସରକାର 5T model କେମିତି ଭଲ କରାଯିବ, ସେ ପାଇଁ ଆଜି ଆକ୍ସନ୍ ହେଲା। ସେ ଆଜି ପ୍ରୋସେସ୍ ଷ୍ଟାର୍ଟ ହେଉଛି। ଜିପିଏସ୍ ସିଷ୍ଟମରେ ହେଉଛି କି ଯେଉଁଠି କ୍ରାଇମ୍ ହେଲା, ସେଠି ଆମେ ପିସିଆରକୁ ଇମିଡ଼ିଏଟଲି ସେ ସ୍ପଟ୍ରେ ପଠାଇ ପାରିବ। और ଅନଦର ଅଛି କି କ୍ରାଇମ୍ରେ ହଟ୍ ସ୍ପଟ୍ ହେଉଛି, ଯେଉଁଠି ବେଶୀ କ୍ରାଇମ୍ ହେଉଛି, ତ ଜିପିଏସ୍ ସିଷ୍ଟମରେ ମନିଟର କରିବେ କି ପିସିଆର ହଟ୍ ସ୍ପଟ୍ ଅଛି କି ନାହିଁ, ଯେ କ୍ରାଇମ୍ ଏରିଆରେ ତାଙ୍କୁ ସେପଟେ ମନିଟର କରିକି ସେପଟେ ରଖାଯିବ। ତ that is good initiative SP Sambalpur start କଲେ ଏପଟେ କି ସବୁ ଲିଙ୍କେଜ୍ କରିକେ, ଟେକ୍ନୋଲୋଜି ସାଙ୍ଗେ ଲିଙ୍କ କରିକେ PCR, women dedicated PCR, motorcycle ଯେ ଅଛି ୱିମେନ୍ ଡେଡିକେଟେଡ୍ ଅଛି और ଲାଇଭ୍ ଜିପିଏସ୍ ମନିଟରିଂ ଅଛି ସବୁ। ତ that is the best thing.
Sir, ଆଗକୁ ବାଇକ୍ରେ ଜିପିଏସ୍ ଲାଗିବ କି ସାର୍? ବାଇକ୍ ଗୁଡ଼ିକ ଲାଗିବ?
ହଁ, ସେକେଣ୍ଡ ଫେଜ୍ ସେଟା।
ସାର୍, ଯେନ୍ ଅଭିଯୋଗ ହେଉଥିଲା ପିସିଆର ଉପରେ ସବୁବେଳେ ଯେ ପିସିଆର ଠିକ୍ ଟାଇମ୍ରେ ପହଞ୍ଚି ପାରେନି, ୟା ଦ୍ୱାରା ସେ ଅଭିଯୋଗର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ସେ ଅଭିଯୋଗ ତ ପୂର୍ଣ୍ଣ ମାନେ we can remove that due to GPS monitoring. Like technology always helps us in doing the human errors, doing away with the human errors.
ବହୁତ ବଢ଼ିଆ ଭଲ ପଦକ୍ଷେପ। ପୋଲିସ ପ୍ରଶାସନର ଦୁଇଟା ବରିଷ୍ଠ ଅଧିକାରୀ, ତାଙ୍କର ବ୍ରେନ୍ ଚାଇଲ୍ଡ ଏଟା, ଡିଆଇଜି ଏବଂ ଏସ୍ପି। ଏବେ ମୁଖ୍ୟ ବିଷୟବସ୍ତୁ ହେଲା ଯେ ଯେଉଁ ଦୁଇଟା exclusive PCR van for ladies କରାହେଇଛି ଆଉ ଦୁଇଟା ମୋଟରସାଇକେଲ କରାହେଇଛି ଆଉଟ୍ ଅଫ୍ 10, ସେ ତାକୁ ତଳ ସ୍ତରର ଯେଉଁ ପୋଲିସ ପ୍ରଶାସନର କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ତାକୁ କେମିତିକିରି ଭଲକରି ମ୍ୟାନେଜ୍ କରିବେ, ସେଟା ହେଲା ବଡ଼ ଚ୍ୟାଲେଞ୍ଜିଂ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଯେଉଁ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଆଉ କଣ୍ଟ୍ରୋଲ ରୁମ୍ରେ ସେ ପିସିଆରକୁ ମନିଟରିଂ କରିବା ପାଇଁ ଯେଉଁ କରିଛନ୍ତି ବ୍ୟବସ୍ଥା, ପ୍ଲସ୍ ତା ସାଙ୍ଗରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିସିଆର ଟୋଟାଲ୍ ଷ୍ଟାଫ୍ ରହିବେ, ପୋଲିସର ବରିଷ୍ଠ ଅଧିକାରୀମାନେ ବି ରହିବେ, ତାର ସାଙ୍ଗରେ ସାଙ୍ଗରେ ଯେଉଁ ମହିଳା କଲେଜ ଏବଂ ସ୍କୁଲର ଯେଉଁ ପ୍ରିନ୍ସିପାଲ ଏବଂ ତାଙ୍କ ଟିଚରମାନେ ରହିବେ। ସେଇଟା ଗୋଟେ ଭଲ କାମ ହେଇଛି ଯେ ସେମାନେ ଯଦି କେଉଁ ଜାଗାରେ କିଛି ଇନସିଡେଣ୍ଟ ଦେଖିଲେ, ତାକୁ ଇମିଡ଼ିଏଟଲି ସେମାନେ ହ୍ୱାଟ୍ସଆପ୍ରେ ସେଟାକୁ ପକାଇ ଦେଇପାରିବେ। ଏଇଟା ଭଲ କାମ କରିଛନ୍ତି, ମୋର ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଶା ରହିବ ଯେ ନାରୀ ନିର୍ଯାତନା ଏବଂ ନାରୀ ସୁରକ୍ଷାରେ ଏଇଟା ବହୁତ ଭଲ କାମ କରିବ ବୋଲିକି ମୁଁ ଚିନ୍ତା କରୁଛି।